ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବାର 23 ବର୍ଷ ପୂରଣ କରିସାରିଲେଣି। ଏବେ ଆମେ ଦେଖିବାକୁ ପାଉଛୁ କି ବିଜୁ କାର୍ଡ ଅପେକ୍ଷା ଏବେ ନବୀନ ଓଡ଼ିଶାର ଗୋଟେ ଜୋରଦାର ବ୍ରାଣ୍ଡିଂ ହେଉଛି, ପ୍ରଚାର ହେଉଛି। କାରଣ ମୋତେ ଲାଗୁଛି ହୁଏତ ବିଜୁ ପଟ୍ଟନାୟକଙ୍କୁ ଯିଏ ରିଲେଟ୍ କରିପାରୁଥିଲେ, ଯେଉଁ ଜେନେରେସନ୍ ତାଙ୍କୁ ଭୋଟ ଦେଉଥିଲେ, ହୁଏତ ଯେଉଁମାନେ ନୂଆ ଭୋଟର, ୟଙ୍ଗ ଭୋଟର୍ସ, ଯେଉଁମାନେ ଖାସ କରି ମିଲେନିୟଲ୍ସ, ସେମାନେ ତାଙ୍କର ଜୀବନ କାଳରେ ନବୀନ ପଟ୍ଟନାୟକଙ୍କୁ ହିଁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିଛନ୍ତି। ସିଏ ତ ହୁଏତ ବିଜୁ ପଟ୍ଟନାୟକଙ୍କ କଥା ଶୁଣିକି ବିଜୁ ଜନତା ଦଳ ପାଇଁ 2024ରେ ଭୋଟ ନ ଦେଇପାରନ୍ତି। ସେଥିପାଇଁ ମୋତେ ଲାଗୁଛି ନବୀନ ପଟ୍ଟନାୟକଙ୍କ ପିରିୟଡ଼ରେ ଯାହା ସବୁ ବିଜୁ ଜନତା ଦଳ ସରକାର ଉପଲବ୍ଧି ଅଛି, ତାକୁ ନେଇକି ଗୋଟେ ଜୋରଦାର ପ୍ରଚାର ଓ ପ୍ରସାର କରାଯାଉଛି। କାରଣ ନବୀନ ହିଁ ବିଜୁ ଜନତା ଦଳର ମୁଖ୍ୟ ଆସେଟ୍ ଆଉ ସିଏ ହିଁ ଷ୍ଟାର କ୍ୟାମ୍ପେନର। ତାଙ୍କୁ ନେଇକି ହୁଏତ ଭୋଟ ଆତେଇବାର ଗୋଟେ ରଣନୀତି ବିଜୁ ଜନତା ଦଳ ଆପଣେଇଛି। ବିଗତ ନିର୍ବାଚନରେ ବି ଆମେ ଦେଖିଥିଲୁ ଏଇଭଳିଆ ଗୋଟେ ଷ୍ଟ୍ରାଟେଜି ଥିଲା, କିନ୍ତୁ ଆସ୍ତେ ଆସ୍ତେ ହୁଏତ ଦଳ ନବୀନଙ୍କ ଉପରେ ପୁରା ଫୋକସ୍ କରୁଛି। କାରଣ ବିଜୁ ପରିବାର, ବିଜୁ ଲିଗେସିର ଯେଉଁ କଥା ଆଗରୁ କୁହାଯାଉଥିଲା, ସେଇଟା ହୁଏତ ଷଷ୍ଠ ଥର ପାଇଁ ଯେତେବେଳେ ବିଜୁ ଜନତା ଦଳ ସରକାରକୁ ଆସିବାକୁ ଚେଷ୍ଟା କରିବ, ସେଥିରେ ସେତିକି ହୁଏତ କାମ ନ କରିପାରେ।